ଭଲକି ଦେଖନ୍ତୁ ଏହି ତଥାକଥିତ ସମାଜସେବୀ ମହିଳା ତଥା ନିଜକୁ ସାମ୍ବାଦିକ ବୋଲାଉଥିବା ଏହି ମହିଳା ଜଣକୁ। କିଛିଦିନ ଆଗରୁ ଗୋଟିଏ ପରିବାର କଳହକୁ ସମାଧାନ କରିବା ପାଇଁ 15 ଲକ୍ଷ ଟଙ୍କା ଡିମାଣ୍ଡ କରି ବେଶ୍ ଚର୍ଚ୍ଚାରେ ରହି ଲଜ୍ଜିତ ହେବା ପରେ ପୁଣି ଗୋଟିଏ ବିବାଦରେ ଫସିଛନ୍ତି ସେ। ତାଙ୍କ ପାଇଁ ଜଣେ ବ୍ୟକ୍ତିଙ୍କ ଜୀବନ ଯାଇଥିବା ଅଭିଯୋଗ ହୋଇଛି ବରଗଡ଼ ଥାନାରେ। କିଛିଦିନ ଆଗରୁ ବରଗଡ଼ କପିଳେଶ୍ୱର ନଗରରେ ଥିବା ଜଣେ ବ୍ୟକ୍ତି ବିଷ ପିଇ ଆତ୍ମହତ୍ୟା କରିଥିବା ଅଭିଯୋଗ କରିଥିଲେ ପରିବାର ଲୋକେ। ହେଲେ 9 ଦିନ ବିତି ଯାଇଥିଲେ ମଧ୍ୟ ଏଯାଏଁ ପୋଲିସର ତନାଘନା ପରେ ମଧ୍ୟ ଗିରଫ ହୋଇପାରିନାହାନ୍ତି ସମାଜସେବୀ ବୋଲାଉଥିବା ଲଳିତା ପ୍ରଧାନ। ଆତ୍ମହତ୍ୟା କରିବା ପାଇଁ ଉସ୍କାଉଥିବା ଅଭିଯୋଗରେ ପୋଲିସ ଅଭିଯୋଗ ରଖି ଲଳିତାଙ୍କ ବିରୋଧରେ ଭାରତୀୟ ଆଇନ ବିଧି ଧାରା 306ରେ ମାମଲା ରୁଜୁ ହୋଇଥିଲା ବେଳେ ଏଯାଏ ଲଳିତାଙ୍କ ଟେର୍ ପାଉନି ପୋଲିସ। ଏଠାରେ ସୂଚନାଯୋଗ୍ୟ ଯେ ବରଗଡ଼ 16 ନମ୍ବର ୱାର୍ଡରେ ରହୁଥିବା ଗଣମାଧ୍ୟମରେ କାମ କରୁଥିବା ମହିଳା ନିୟମିତ ଭାବେ ଭୁବନେଶ୍ୱରରେ ରହୁଥିଲା ବେଳେ ତାଙ୍କ ସ୍ୱାମୀଙ୍କୁ ଲଳିତା ପ୍ରଧାନ ବିଭିନ୍ନ ଭାବରେ ତାଙ୍କ ବିଷୟରେ ଖରାପ କଥା କହି ଆତ୍ମହତ୍ୟା କରିବା ବ୍ୟକ୍ତିଙ୍କୁ ମାନସିକ ଚାପରେ ରଖି ଆସୁଥିଲା। ପରେ ସେ ବିଷ ପିଇ ଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ତେବେ ବ୍ୟକ୍ତିଙ୍କ ମୃତ୍ୟୁ ପରେ ଲଳିତା ପ୍ରଧାନ ଫେରାର ହୋଇଯିବା ନିଶ୍ଚିତ ଭାବରେ ପରୋକ୍ଷରେ ଏହା ଇଙ୍ଗିତ କରୁଛି ଯେ ସେ ହିଁ ଦୋଷୀ ହୋଇପାରିଥାନ୍ତି ବୋଲି। ଘଟଣା ଯାହା ବି ହେଉ, ଲଳିତାଙ୍କୁ ପୋଲିସ ଗିରଫ କରିବା ପରେ କାରଣ ଜଣାପଡ଼ିବ ତଥା ଏନେଇ ପୋଲିସ କେତେ ଶୀଘ୍ର ଏହାର ପର୍ଦ୍ଦାଫାଶ କରୁଛି, ତାହା ଦେଖିବାକୁ ବାକି ରହିଲା।
ବବିତା ଦେବତାଙ୍କ ରିପୋର୍ଟରେ ଆମର ଟାଉନ୍ ଥାନାରେ 591 ନମ୍ବର କେସ୍ ନମ୍ବର 591, 306 IPC ଦଫାରେ କେସ୍ ହେଇଛି ଏବଂ ଆମ ପାଖରେ କିଛି ଗୁରୁତ୍ୱପୂର୍ଣ୍ଣ ଏଭିଡେନ୍ସ ଆମ ହାତରେ ଅଛି। ଆମେ ତାକୁ ଆନାଲିସିସ୍ କରି ଆମର ତଦନ୍ତ ପ୍ରକ୍ରିୟାକୁ ଜାରି ରଖିଛୁ। ଏହି କେସ୍ଟାକୁ ଆମେ ଆମର ମହିଳା ସବ୍ ଇନ୍ସପେକ୍ଟର ଅର୍ଚ୍ଚନା ଛୋଟରାୟଙ୍କୁ ଏଣ୍ଟ୍ରଷ୍ଟ କରିଛୁ। ତଦନ୍ତ ପ୍ରକ୍ରିୟା କାଫି ଦୂର ଆଗେଇ ଗଲାଣି ଏବଂ ତାଙ୍କ ଅଭିଯୋଗ ଆଧାରରେ ଯାହା ଯାହା ସେ ଅଭିଯୋଗ କରିଛନ୍ତି, ଆମେ ଏଭିଡେନ୍ସ ଏକାଠି କରୁଛୁ ଏବଂ ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କି ହ୍ୟୁମାନ୍ ରାଇଟ୍ ଆକ୍ଟିଭିଷ୍ଟ ନିଜକୁ କହୁଛନ୍ତି, ମାନବିକ ଅଧିକାର କର୍ମୀ, ସେ ତାଙ୍କ ହଜବେଣ୍ଡଙ୍କ ସହିତ କଣ୍ଟିନ୍ୟୁଅସଲି କଥା ହେଉଥିଲେ ଏବଂ ୟାଙ୍କ ବିରୋଧରେ କିଛି କହୁଥିଲେ, ଯାହାଫଳରେ କି ତାଙ୍କ ସ୍ୱାମୀ ମାନସିକ ଚାପର ଶିକାର ହେଇ ସୁଇସାଇଡ଼୍ କରିଛନ୍ତି।
ବରଗଡ଼ରୁ ଶ୍ରୀକାନ୍ତ ମଟାରୀଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।